ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ଦୁଷ୍କର୍ମ ଉଦ୍ୟମ ମାମଲାରେ ଅଭିଯୁକ୍ତ ଗ୍ୟାରେଜ ମେକାନିକ ଗିରଫ। ଅଭିଯୁକ୍ତ ସୁନୀଲ ପାତ୍ରର ଘର ନୟାଗଡ଼ର କୃଷ୍ଣଚନ୍ଦ୍ରପୁର ଚାନ୍ଦପୁର ଥାନା ଅଞ୍ଚଳରେ। ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ ଲିଫ୍ଟ ଦେଇ ଇନଫୋ ଭ୍ୟାଲି ଥାନା ରତନପୁର ଜଙ୍ଗଲ ଆଡ଼କୁ ନେଇ ଦୁଷ୍କର୍ମ ଉଦ୍ୟମ ବେଳେ ଖସି ଯାଇଥିଲେ ପୀଡ଼ିତା। ତାଙ୍କୁ ଜଙ୍ଗଲରୁ ଉଦ୍ଧାର କରିଥିଲା ପୋଲିସ। ଉଦ୍ଧାର କାର୍ଯ୍ୟରେ ଡ୍ରୋନ୍ ବ୍ୟବହାର ହୋଇଥିଲା। ଏହି ରେସ୍କ୍ୟୁ ଅପରେସନରେ 50 ଜଣ ପୋଲିସ ନିୟୋଜିତ ହୋଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ଯୁବତୀଙ୍କୁ ରେସ୍କ୍ୟୁ କରାଯାଇଥିଲା। ପୋଲିସ ଭରସା ଦେବା ପରେ ପୀଡ଼ିତା ଏତଲା ଦେଇଥିଲେ। ଅଭିଯୁକ୍ତକୁ ଗିରଫ ପରେ ମେଡିକାଲ ଟେଷ୍ଟ କରାଯାଇଥିବା ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଗତକାଲି ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ ଲିଫ୍ଟ ଦେଇ ଇନଫୋଭ୍ୟାଲି ଥାନା ରତନପୁର ଜଙ୍ଗଲ ଆଡ଼କୁ ନେଇ ଦୁଷ୍କର୍ମ ଉଦ୍ୟମ ବେଳେ ଖସି ଯାଇଥିଲା ପୀଡ଼ିତା। ଯୁବତୀକୁ ଲିଫ୍ଟ ଦେବା ଆଳରେ ଦୁଷ୍କର୍ମ ପାଇଁ କହିଥିଲା ପ୍ଲାନ୍। ଆଉ ଭଉଣୀ ହେବ କହି ଭାଇର ଭରସା ଦେଇ ବାଇକ୍ରେ ଲିଫ୍ଟ ଦେଇଥିଲା। ବସ୍ଷ୍ଟାଣ୍ଡରୁ ଲିଫ୍ଟ ଦେଇ ଇନଫୋଭ୍ୟାଲି ଥାନା ରତନପୁର ଜଙ୍ଗଲ ଆଡ଼କୁ ନେଇ ଦୁଷ୍କର୍ମ ଉଦ୍ୟମ ବେଳେ ଖସି ଯାଇଥିଲା ପୀଡ଼ିତା। ତେବେ ଶେଷରେ ପୋଲିସର ପ୍ରୟାସ ପରେ ଉଦ୍ଧାର ହୋଇଥିଲେ ପୀଡ଼ିତା ଜଣକ।
ରେସ୍କ୍ୟୁ ଅପରେସନ କରାଯାଇଥିଲା। ତାଙ୍କୁ ଲୋକେଟ୍ କରିବାଟା ମୁସ୍କିଲ ହେଉଥିଲା, କାରଣ ସେ ତାଙ୍କର ଲୋକେସନ କହିପାରୁନଥିଲେ। ଜଙ୍ଗଲ ବହୁତ ଡେନ୍ସ ଥିଲା। ବହୁତ ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା। ଡ୍ରୋନ୍ ବି ୟୁଜ୍ କରାହେଲା। ଲାଷ୍ଟରେ ଖୋଜକେ ଆମେ ତାକୁ ପାଖାପାଖି 1.5 ଘଣ୍ଟା ଲାଗିଥିବ, 1-1.5 ଘଣ୍ଟା ଭିତରେ ଖୋଜକେ ଅଣାହେଲା। ଆଉ ତାପରେ ସନସେଟ୍ ପୂର୍ବ ତାଠୁ ପଚରା ପଚରି କରିକେ ଆକ୍ୟୁଜ୍ଡ ବି ସାଇମଲ୍ଟେନିୟସଲି ଧରା ହେଲା। ଆକ୍ୟୁଜ୍ଡକୁ ସେ ଯେହେତୁ କି ଅଫେନ୍ସ କରିପାରିନଥିଲା, ତେଣୁକରି ସେ ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ। ଆମେ ତାକୁ କାଉନସିଲିଂ କଲୁ କି ଯଦି ସେ ରିପୋର୍ଟ ଦେବେ, ତାହେଲେ ଏ ଲୋକ ଫ୍ୟୁଚରରେ ଏ ପ୍ରକାର ଅପରାଧ କରିବାର ଚେଷ୍ଟା ଯାହା କରୁଛି, ସେ ଅପରାଧ କରିପାରିବ ନାହିଁ। ତାପରେ ସେ ଝିଅ on the assurance of her identity and privacy ତାପରେ ସେ ରିପୋର୍ଟ ଦେଇଥିଲେ, ଯାହା ବିଷୟରେ ଆମେ ଯେହେତୁ କି ଆମେ ଅଲରେଡି ହିଁ ଧରିବା ପାଇଁ ଟିମ୍ ପଠାଇ ଦେଇଥିଲୁ, ସୋ ରିପୋର୍ଟ ବି ଆମ ପାଖରେ ଆସିଲା। ସେଇ ଟାଇମ୍ରେ ଆକ୍ୟୁଜ୍ଡ ବି ଧରା ପଡ଼ିଲା, ଯାହାକି ଫରୱାର୍ଡ ହେଇଛି।
ଜହ୍ଲାଦ ଯୌନ ପିପାସୁର ଜଘନ୍ୟ କାଣ୍ଡ। ଏକୁଟିଆ ଯୁବତୀକୁ ଦେଖି ପିଶାଚ ପାଲଟିଗଲା ଏଇ ଗ୍ୟାରେଜ ମେକାନିକ, ଯିଏକି ଇନଫୋଭାଲି ଥାନା ଅଞ୍ଚଳରେ ଗତକାଲି ଜଣେ ଯୁବତୀକୁ ଲିଫ୍ଟ ଦେବା ଆଳରେ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ବେଳେ ପୀଡ଼ିତା ଜଣକ ଭୟରେ ଏ ଅଭିଯୁକ୍ତଠାରୁ ଖସି ଜଙ୍ଗଲ ଭିତରକୁ ପଳାଇଥିଲେ। ଭୁବନେଶ୍ୱରକୁ ଯିବା ପାଇଁ ଅପେକ୍ଷା କରିଥିଲା, ସେତେବେଳେ ଏ ଅଭିଯୁକ୍ତ ଜଣକ ସେଠାରେ ପହଞ୍ଚିଥିଲା। ଯୁବତୀଙ୍କୁ ନିଜର ଭାଇ ବୋଲି ଭରସା ଦେଇ, ଭଉଣୀ କହି ଲିଫ୍ଟ ଦେବାର ଆଳରେ ତାଙ୍କୁ ପ୍ରଲୋଭନ ଦେଇଥିଲା। ଆଉ ଯୁବତୀ ଜଣକ ଯେତେବେଳେ ଭରସାରେ ତାଙ୍କ ବାଇକରେ ବସି ଭୁବନେଶ୍ୱର ଆସୁଥିଲେ, ସେତେବେଳେ ଯୁବକ ଜଣକ, ଏ ଅଭିଯୁକ୍ତ ଜଣକ ତାଙ୍କୁ ସର୍ଟକଟ୍ ନେବା କହି ଇନଫୋଭାଲି ଥାନା ରାସ୍ତାରେ ଗାଡ଼ିକୁ ପୁରାଇଥିଲେ। ଆଉ ଯୁବତୀର ଏକାକୀର ସୁଯୋଗ ଦେଖି ଜଙ୍ଗଲ ଭିତରକୁ ନେଇଯାଇଥିଲେ। 15 କିଲୋମିଟର ଜଙ୍ଗଲ ଭିତରକୁ ନେବା ପରେ ଏ ଅଭିଯୁକ୍ତ ଜଣକ ପିଶାଚ ପାଲଟି ଯାଇଥିଲା ଆଉ ଯୁବତୀଙ୍କ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଏପରିକି ପାଖରେ ମାରଣାସ୍ତ୍ର ଧରି ଯୁବତୀଙ୍କୁ ଭୟଭୀତ କରାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଯୁବତୀ ଜଣକ ସୌଭାଗ୍ୟବଶତଃ ଜଙ୍ଗଲ ଭିତରକୁ ଖସି ପଳାଇଥିଲେ। ଶେଷରେ ମୋବାଇଲରେ ମାତ୍ର 10% ଚାର୍ଜ ଥିବା ସତ୍ତ୍ୱେ ପୋଲିସକୁ ଫୋନ କରିଥିଲେ। ଖବର ପାଇ ଇନଫୋଭାଲି ଥାନାର 50 ଜଣ ପୋଲିସ କର୍ମଚାରୀ ସେ ଜଙ୍ଗଲ ନିକଟରେ ପହଞ୍ଚିଥିଲେ ଏବଂ ଆରମ୍ଭ କରିଥିଲେ ଇନଫୋଭାଲି ଥାନା ଅଞ୍ଚଳର ରତନପୁର କାଜୁ ଜଙ୍ଗଲରେ ସର୍ଚ୍ଚ ଅପରେସନ। ଡ୍ରୋନ୍ ଜରିଆରେ ଉପରୁ ଯୁବତୀଙ୍କ ଉପରେ ନଜର ରଖାଯାଉଥିଲା ଏବଂ ସାଇରନ୍ ଜରିଆରେ ଯୁବତୀଙ୍କୁ ସାଇନ୍ ଦିଆଯାଉଥିଲା। ଶେଷରେ ଭୟଭୀତ ଅବସ୍ଥାରେ ଯୁବତୀଙ୍କୁ 2 ଘଣ୍ଟାର ଅପରେସନ ପରେ ରେସ୍କ୍ୟୁ କରାଯାଇଥିଲା। ଆଉ ଯୁବତୀ ରେସ୍କ୍ୟୁ ହେବା ପରେ ଏ ଘଟଣା ଯେତେବେଳେ ପୋଲିସ ଆଗରେ ସେ ବଖାଣିଥିଲେ ଯେ ଅଭିଯୁକ୍ତ ଜଣକ କିଭଳି ଭାଇର ଭରସା ଦେଇ ତାକୁ ଭଉଣୀର ସମ୍ବୋଧନ କରି ତାଙ୍କୁ କିଭଳି ଲିଫ୍ଟ ଦେବା ଆଳରେ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲେ, ଏକ ବଡ଼ ଅଘଟଣରୁ ସେ ବର୍ତ୍ତି ଯାଇଥିଲେ। ତେଣୁ ପୋଲିସ ଏ ଘଟଣାକୁ ସମ୍ବେଦନଶୀଳ ଭାବେ ନେଇ ଏ ଅଭିଯୁକ୍ତ ସୁନୀଲ ପାତ୍ରକୁ ଶେଷରେ ଗିରଫ କରାଯାଇଥିଲା ଏବଂ ଗିରଫ କରିବା ପରେ ତାକୁ ବର୍ତ୍ତମାନ ମେଡିକାଲ ଟେଷ୍ଟ କରାଯାଉଛି ଆଉ ଖୁବ୍ କମ୍ ସମୟ ଭିତରେ ତାକୁ କୋର୍ଟ ଚାଲାଣ କରାଯିବ। ତେବେ ଏ ଘଟଣାରୁ ଶିଖିବାର ଆବଶ୍ୟକତା ରହିଛି, କୌଣସି ଅଜଣା ବ୍ୟକ୍ତିଠାରୁ ଲିଫ୍ଟ ନିଅନ୍ତୁ ନାହିଁ। ଯଦି ଲିଫ୍ଟ ନେଉଛନ୍ତି, ତାହେଲେ ସମ୍ପୃକ୍ତ ଲିଫ୍ଟ ନେଉଥିବା ବ୍ୟକ୍ତି ବିଶେଷରେ ଆପଣଙ୍କର ନିକଟ ସମ୍ପର୍କୀୟଙ୍କୁ ସୂଚନା ଦିଅନ୍ତୁ, ଅବଗତ କରାନ୍ତୁ। ବେସିକ୍ ସେଫ୍ଟି ନେବା ପାଇଁ ମଧ୍ୟ ପୋଲିସ କମିଶନର ସୂଚନା ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।